Jay Jagannath, welcome back to our channel.
Jay Jagannath, welcome back to our channel. ଆଜି ଆମେ ନେଇ ଆସିଛୁ ପୁରାପୁରି ଭେଜ୍ ଥାଳି, ପୁରା ଥାଳି ଭର୍ତ୍ତି ଆମର ପୁରାପୁରି। ଆଜି ଡିସ୍ ମାନେ 6-7 ପ୍ରକାର ଆଜି ହେଇଛି।
ଆମ ଓଡ଼ିଆ ଆଇଟମ୍।
ଓଡ଼ିଆ ଆଇଟମ୍ ପୁରାପୁରି ଭେଜ୍ ଉପରେ ଆଜି ମାଡ଼ ହେବ। ତ ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଏଇସବୁ ଡିସ୍ ହେବା ପାଇଁ। ଆପଣ ବିଲାତି ଖଟାଟା କହିଥିଲେ, କିନ୍ତୁ ବିଲାତି ତ ମାର୍କେଟର,
ବିଲାତି ଯେଉଁ ରେଟ୍ ହେଲାଣି, 200 ଟଙ୍କା ଲେଖେ ବିଲାତି କିଲୋ ହେଇଗଲାଣି, ତ ସେଥିପାଇଁ ବିଲାତି ଖଟା ଆମେ କରିନାହୁଁ।
ତ ତା ବଦଳରେ ଆମେ ଆଉ ଦୁଇଟି ଆଇଟମ୍ ବି ବଢ଼େଇ ଦେଇଛୁ।
ଲାଉ ଘାଣ୍ଟ ଅଛି ଆଉ କଲରା ଚିପ୍ସ ଅଛି, ଆଉ ଏଇ ଦୁଇଟା ତ ଅଛି, ଆଉ କିଛି ନାହିଁ।
ଓ ଏକ୍ସଟ୍ରା ଅଛି।
ଆଉ ସବୁ ସେ କହିଥିବା ଅନୁସାରେ ହିଁ ଅଛି।
ଟୋଟାଲ ଆମର ଆଇଟମଟା ଅଛି, ମଟର ଘୁଗୁନି ଅଛି, ମଟର ଆଳୁ, ଆଉ ଏଟା ଅଛି ବାଇଗଣ ଭଜା, କଲରା ଚିପ୍ସ, ଏଟା ପୋଟଳ କୁର୍ମା, ଆଉ ଏଟା ଯେଉଁ ଜହ୍ନି ଭଜା, ଆଉ ଅଛି ନାଉ ଘାଣ୍ଟ।
ବାଇଗଣ ଭଜା, ଜହ୍ନି ଭଜା,
ଟୋଟାଲ 6ଟା ଆଇଟମ୍ ଅଛି।
ଭେଜ୍ ଥାଳି। ଥାଳି ଆମେ ଯେହେତୁ ନାହିଁ, ଆଜି ଆମେ କଦଳୀ ପତ୍ରରେ ଖାଉଛୁ, ତ ଭେଜ୍ କଦଳୀ ପତ୍ର।
ପୁରାପୁରି ଭେଜ୍ ଥାଳି ଥାଳି। ଆଜି ପନିସମେଣ୍ଟ ବି ସିଏ କହିଥିଲେ, ତ ଯିଏ ଲୁଜର ହବ ତା ପାଇଁ ପନିସମେଣ୍ଟ ବି ଅଛି।
ତ ପନିସମେଣ୍ଟ ବି ତାଙ୍କରି ହିସାବରେ ହିଁ ଅଛି।
ଜବରଦସ୍ତ ପନିସମେଣ୍ଟଟା ବି କହିଛନ୍ତି ନୁହେଁ। ତ ଦେଖିବା କିଏ ହାରିବ କିଏ ଜିତିବ। ମୁଁ ତ ଜିତିମି ବୋଲି ଭାବୁଛି, କାହିଁକିନା ପ୍ରବଳ ଜୋର ଭୋକ ଲାଗିଲେ ଏସବୁ ଦେଖିକି।
ଆଉ ହଁ, ଆଉ ବେଶୀ କଥା ନାହିଁ, ତ ଖାଇବା ଏବେ ଷ୍ଟାର୍ଟ କରିବା, କାହିଁକିନା ଏତେ ସବୁ ଖାଇବା ଦେଖିକି ଲୋଭ ସହି ହେଉନି, ଆପଣମାନଙ୍କର ବି ଲୋଭ ହେଉଥିବ। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା।
ଖାଇବାଟା ଷ୍ଟାର୍ଟ କରିଦେବା।
ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲ ଚାଲ ଚାଲ, ଷ୍ଟାର୍ଟ କର।
ଚାଲ, ଭୋକ ଲାଗିଲାଣି ପ୍ରବଳ, ଏତେ ସବୁ ଆଇଟମ୍ ପାଖରେ ଥାଇକି। ମଟର ଆଳୁ, ମଟର ଆଳୁଟା ବାସ୍ନା ବଢ଼ିଆ।
ଜହ୍ନି ଭଜା।
ଜହ୍ନି ଭଜା, ଜହ୍ନିଟା କଷି ଜହ୍ନି ନା, ଭଜାଟା ବଢ଼ିଆ ହେଇଛି। କଲରା ଏମିତିଆ କଲେ ମୁଁ ଖାଏ, ନହେଲେ ହୁଏନି। ଏତେ ସବୁ ଡିସ୍ ଅଛି, ଖାଇକି ପେଟ ପୁରି ଯାଉଛି, ଆଉ ଭାତ କେତେ ଖାଇବ? ମୁଁ ବାଇଗଣ ଭଜା ଟ୍ରାଏ କରିନି।
ଇଏ ଜିତୁଛୁ ଭାରି ଦମର ଖାଉଛୁ। ମୋର ହେଲାନି ତ, ମୁଁ ଆଉ ହାରୁଛି। I believe it. I believe it. I am winner. ଖାଉ, ଏଇଟା ତ ମୁଁ ଏକାଥରେ ଖାଇବି। ଆଜି ପନିଶମେଣ୍ଟ ଏତେ ଦିନ ପରେ ନବୁ ତୁ। କାନ୍ଦି ପକେଇଲେନି ବିଚରା। ମନ ଶାନ୍ତି କରେ, ଛାନିଆ ହେନି, ଆରାମସେ ଖା। ତୁ ତ ହାରିଗଲୁଣି ଅଲରେଡ଼ି।
କଲରା ଚିପ୍ସ ଏମିତିରେ ସେ ଖାଆନ୍ତିନି, ଆଜି କିନ୍ତୁ ସବୁ ସଫା କରିଦେଉଛନ୍ତି।
ନା, ମୁଁ ଏମିତିଆ କଲରା କ'ଣ ଭଜା ହେଇଥିଲା ତ, ଚିପ୍ସଟା ହେଇଛି, ବେସନ ଫେସନ ପଡ଼ିକି ହେଇଛି, ତ ଖାଇଦେଲି।
ତ ଫାଇନାଲି ମୁଁ ଲାଷ୍ଟ ହେଇକି ବି ଏଗୁଡ଼ା ସରେଇ ପାରିଲି ନାହିଁ, ଆଉ ଖାଇପାରିଲି ନାହିଁ।
ଆହୁରି ଅଛି। ପାରିବନି ଏ।
ଆଉ ପାରିବିନି ମୁଁ।
ଆଇଟମ୍ ଟିକେ ଅଧିକ ହେଇଛି।
ହାରି ତ ଯାଇଛି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ତାହେଲେ ଏବେ ପନିଶମେଣ୍ଟର ପାଳି।
ପନିଶମେଣ୍ଟ। ପନିଶମେଣ୍ଟ ଆମେ ଯିବା ଜଲ୍ଦି ଆଉ ଜଲ୍ଦି ଆ ପାଇଁ ନେଇକି ଆସିବା, କାହିଁକିନା ଇଏ ପୁରା ଢେର ବହୁତ ଦିନ ହେଲା ଇଏ ପନିଶମେଣ୍ଟ ନେଇନାହିଁ, ତ ଆଜି ତାକୁ ପନିଶମେଣ୍ଟଟା ଦେଇଦେବା। ଚାଲ।
ତାହେଲେ ଚାଲ।
A few moments later.
Punishment ଆସିଗଲା। ପନିଶମେଣ୍ଟ ନେବା ପାଇଁ ରେଡ଼ି ତ?
ରେଡ଼ି ମାନେ ରେଡ଼ି ନଥିଲେ ବି ତମେ ଦେଖିକି ଦବ ହେଲା ତ।
ସଜ। ଏବେ ପନିଶମେଣ୍ଟ ନେଇକି ମୁଁ ଆସିଯାଇଛି। ଇଏ ତ ବସିଥିଲା ଏଇଠି ମନ ଦୁଃଖର, ତ ପନିଶମେଣ୍ଟ ଆଜି ଦେବା। ପନିଶମେଣ୍ଟରେ ଅଛି କ'ଣ? ମାରିସ ନାଡ଼ି।
ନାଡ଼ିଟା ଟିକେ ଦେଖେଇ ଦିଅ।
ନାଡ଼ିଟା ଦେଖେଇଦେବା। ଏଟା ଅଛି ତା ଡାଳ ସହ, ଆଉ ଏଇଟା ନାଡ଼ିଟା। ତ ଖାଇବ, ଏଇଟା ଖାଇବ ସିଏ ଆଉ।
ନାଲି କେଚିଣ୍ଡି ଭଳିଆ ଦେଖାଯାଉଛି।
ଏଇ ବାଡ଼ି ରହିଥିଲା ମାରିସ ନାଡ଼ି।
ଏଇଟାକୁ ମୁଁ ଏବେ ଖାଇବି। ଯିଏ ମୋତେ କହିଛନ୍ତି ମାନେ ପନିଶମେଣ୍ଟରେ ଏଇଟା ଖାଇବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦାନ୍ତ କାଠି ଭଳିଆ ଚୁବେଇ ଦେ।
ହଉନି।
ପାକିଳି ହେଇଛି। ବାସ୍।
ମାନେ ସେ ମୁଁ ଅଳ୍ପରୁ କାମୁଡ଼ୁଥିଲି ନା, ସେ କହିଲେ ଏତେ ହବାରେ ଆଉ ଟିକେ ଅଧିକାର କାମ ଛିଡ଼େଇବେ।
ଆଡ଼ ଅଧିକ ଅଧିକ ନା। ମିଠା ନାଗୁଥିବ।
କଞ୍ଚା ପାଣିଆ।
ଆଉ କଞ୍ଚା ପାଣି ଲାଗିବନି ଆଉ କେରା ନାଗିବ।
ପାରୁଟା ଖୋଲିଦେବୁ ନା?
ହୁଁ। ଇସ୍, ପୁରା ଏ ଆର ନାଡ଼ି ଖାଇକି ଟିକେ ଅଭ୍ୟାସ ଅଛି ନା, ଏ ପୁରାପୁରି ତାକୁ ପାଉଡ଼ର କରିଦେଇଥିଲା ମିକ୍ସଚର ଭଳିଆ।
ଆଉ ଖାଇବି ନା?
ତ
ମା।
ଦାନ୍ତ ବାହାରିଯିବ ଆଉ।
ଆଉ ଖାଇପାରିବିନି।
ହୁଁ, ଥାଉ, ରଖିଦେ।
ବେଶୀ ହାର୍ଡ଼ ପନିସମେଣ୍ଟ ନୁହଁ, ଖାଲି ଟିକେ ମାନେ ଫସ୍କା ଫସ୍କା ଖାଇବା ଭଳିଆ ଲାଗୁଛି ପାଟିରେ।
ହୁଁ, ଆ ପାଇଁ ହେଇଛି, କିନ୍ତୁ ମୋ ପାଇଁ ସବୁ ପନିସମେଣ୍ଟ କଷ୍ଟ।
ପାଣି।
ପନିସମେଣ୍ଟ ପାଇକି କେମିତି ଆପଣ?
ବହୁତ ହିଁ ଭଲ ଲାଗିଲା, କାହିଁକିନା ପନିସମେଣ୍ଟ କଲରା ଖାଇଥିଲେ ସିଏ, ତାଙ୍କ ପନିସମେଣ୍ଟ ତ ମୋ ପାଇଁ ଟିକେ କମ୍ ଅଛି, କାହିଁକିନା ନାଡ଼ିଟା ଏମିତିରେ ବି ଖାଇ ହେବ।
ହଉ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣ ପୁଣି କମେଣ୍ଟ କରନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜ ନେଇକି ଆସିବା ଆଉ ପନିସମେଣ୍ଟ ଟିକେ ମାନେ ହଟକେ ଟିକେ କରିବା।
ତାଙ୍କୁ ଦବା ପାଇଁ, ତାଙ୍କୁ ଦବା ପାଇଁ ମୁଁ ଟିକେ ଚେଷ୍ଟା କରିବି ତାଙ୍କୁ ହରେଇବା ପାଇଁ।
ହଁ, ସେଟା ତ
ତାଙ୍କ ପାଇଁ ମାନେ ବେଶୀ ଟିକେ ହାର୍ଡ଼ ହାର୍ଡ଼ ପନିସମେଣ୍ଟ ଟିକେ ରଖିବେ।
ନା, ମୁଁ କଞ୍ଚା ପରିବା କଲରା ସଲରା ମୁଁ ଏଗୁଡ଼ା ଟିକେ ଖାଇପାରେନି। ତ ଠିକ୍ ଅଛି, ଆପଣଙ୍କ ରିକ୍ୱେଷ୍ଟ, ଆପଣ ନେକ୍ସଟ ଭିଡ଼ିଓରେ କହିବେ।
ଆପଣମାନଙ୍କ କମେଣ୍ଟକୁ ଆମର ଅପେକ୍ଷା ରହିଲା ଯେ ଆପଣମାନେ କ'ଣ କମେଣ୍ଟ କରୁଛନ୍ତି, କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କ'ଣ ପନିସମେଣ୍ଟ ଆମ ପାଇଁ ଆପଣମାନେ ରଖୁଛନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ତ ନିଶ୍ଚିତ ରୂପରେ ଲାଇକ୍ କରିବେ। ତ ଆଜିର ଭିଡ଼ିଓକୁ
ଆଚ୍ଛା, ଏଇଠି ରଖିବା ଭିଡ଼ିଓକୁ ଏବେ ଏଇଠି ରଖୁଛୁ।
ଆମେମାନେ ଏଇଠି ଏଣ୍ଡ କରୁଛୁ।
ପୁଣି ଦେଖା ହେବ ଆମର ଏକ ନୂଆ ମଜାଦାର ଭିଡ଼ିଓରେ।
ଭିଡ଼ିଓର। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସେଥିପାଇଁ ନମସ୍କାର।